ଯୋବ୍ରା ତପନ ନାୟକ ହତ୍ୟାକାଣ୍ଡ ମାମଲାରେ ମୁଖ୍ୟ ଅଭିଯୁକ୍ତ ଗିରଫ ହୋଇଛି। ମୁଖ୍ୟ ଅଭିଯୁକ୍ତ ମୁନ୍ନା ରେଡ୍ଡୀକୁ ଗିରଫ କରିଛି ମାଲଗୋଦାମ ଥାନା ପୋଲିସ। ମୁନ୍ନାକୁ ଉତ୍ତରପ୍ରଦେଶ ବିଜନୌରରୁ ଗିରଫ କରାଯାଇଛି। ଆଗାମୀ ଦିନରେ ମୁନ୍ନାକୁ ରିମାଣ୍ଡରେ ଆଣି ପଚରାଉଚରା କରାଯିବ ବୋଲି ଡିସିପି କହିଛନ୍ତି। ଗତ ଜୁନ୍ 10 ତାରିଖରେ ବେଆଇନ ମାଛମରାକୁ କେନ୍ଦ୍ର କରି ତପନ ନାୟକ ନାମକ ଜଣେ ଯୁବକକୁ ହତ୍ୟା କରାଯାଇଥିଲା। ପୂର୍ବରୁ ମାମଲାରେ ଦୁଇ ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଏବେ ବି ଆଉ ଜଣେ ଅଭିଯୁକ୍ତ ଫେରାର ଅଛି। ଖୁବ୍ ଶୀଘ୍ର ତାକୁ ମଧ୍ୟ ଗିରଫ କରାଯିବ ବୋଲି ଡିସିପି କହିଛନ୍ତି।
ଆଉ ସେ ଭିତରେ ମୁନ୍ନା ରେଡ୍ଡି କରିକେ ଗୋଟେ ମେନ୍ କ୍ରିମିନାଲ ଥିଲା, जो ସେ ମର୍ଡର ମେନ୍ ଏକ୍ୟୁଜ୍ ଥିଲା। ସେ ତାଙ୍କୁ ଆମେ ବିଜନୌରରୁ, ୟୁପିର ବିଜନୌରରେ ସେ ଯାଇକି ଲୁଚିକି ଥିଲା। ସେଠି ଆମର ଆଇଆଇସି ମାଲଗୋଦାମ ତାଙ୍କ ଟିମ୍ ଯାଇଛି, ତାଙ୍କୁ ଧରିକି ସେଠିରୁ ନେଇକି ଆସିଛନ୍ତି। ତାଙ୍କ ଏବେ ତ ସେଠି ଚୂଁକି ଆମେ ଟ୍ରାନଜିଟ୍ ରିମାଣ୍ଡରେ ଆଣିଥିଲୁ, ତ ତାଙ୍କୁ କୋର୍ଟରେ ପ୍ରଡ୍ୟୁସ୍ କରିଦିଆଯାଇଛି। ଆଉ ତାଙ୍କୁ ଏବେ ପୁଣି ଯେଉଁ ଟାଇମ୍ରେ ଆମେ ପ୍ରେୟର କରିଛୁ ରିମାଣ୍ଡ ପାଇଁ, ପୁଣି ରିମାଣ୍ଡରେ ଆଣିଲେ ଆଉ ପଚରା ପଚରି ହେବ।